Hi friends, welcome back to another vlog. Smile with ମାନାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସବୁଥର ଭଳିଆ ଆପଣମାନେ ସମସ୍ତେ କୁଶଳ ମଙ୍ଗଳ ଆଉ ଭଲରେ ଥିବେ। ତ ଏବେ ତ ମୁଁ ବ୍ଲଗ୍ ଦେଇନି, କେତେ ଦେଇଥିଲି ଲାଷ୍ଟ ଆପଣଙ୍କୁ? 2 ତାରିଖରେ ଦେଇଥିଲି, ଆଉ 2 ତାରିଖ ଅଧା ଦିନର ଦେଇଥିଲି, ଆଉ ତାପରେ ଦେଇପାରିଲିନି। ଜ୍ୱର ପରର ଅବସ୍ଥା ଜାଣୁଥିବେ। ଜ୍ୱର, ଭାଇରାଲ ଫିଭର, ଖାସ କରି ଭାଇରାଲ ଫିଭର ଯେତେବେଳେ 102 103 ଜ୍ୱର ହେଉଛି ନା, ତାପରେ ସମସ୍ତଙ୍କ ପାଖରେ ସେଇଆ ହେଉଥିବ ନା କି ଆମ ଘରେ ଏମିତି ହେଉଛି। ମାନେ ଭାଇରାଲ ଫିଭର ପରେ ପ୍ରବଳ ପ୍ରବଳ ୱିକନେସ୍, ମାନେ ଜ୍ୱର ପରେ ଆହୁରି ବେଶୀ ଖରାପ ଲାଗୁଛି ଦେହଟା, ୱିକନେସ୍, ଖାଇବାକୁ ଇଚ୍ଛା ହେଉନି। ତ ଚାଲନ୍ତୁ, ସେ ବିଷୟରେ ତ କଥା ହେବା। ଆଉ ଏଇଟା ତ ସମସ୍ତେ ଜାଣିଛନ୍ତି, ଭାଇରାଲ ଫିଭର ହେଲା ପରେ ଜ୍ୱର ଛାଡ଼ିଲା ପରେ କ'ଣ ଲାଗେ। ତ ଚିନୁ ଦେଖେଇଲି, ଚିନୁ ଯାଇଛି ହସ୍ପିଟାଲ, ଆଉ ସିଏ ବି ବ୍ଲଗ୍ କରିବ, ମାନେ ବ୍ଲଗ୍ଟା ବନେଇଛି, ଯାହା ଯେମିତି ପାରିଛି ବନେଇଛି, ବଟ୍ ଦେଇପାରୁନି, ତାର ଦେହ ଭଲ ହେଇନି। ମେଡ଼ିସିନ ଆଣିଲା, ବଟ୍ ଭଲ ହେଇନି ଏଯାଏଁ, ସେଥିପାଇଁ ବ୍ଲଗ୍ ଦେଇପାରୁନି। ହୁଏତ ଭଲ ଲାଗିଲେ ଦବ। ତ ମୁଁ ଏଇଠି ପାଟି ଜମା ଭଲ ଲାଗୁନି ଜ୍ୱରରେ, ତ କ'ଣ ରୋଷେଇ କରିବି? ସମସ୍ତଙ୍କ ପାଟି ତ ଖରାପ ହେଇଯାଇଛି ଏକ୍ସେପ୍ଟ ଆମ ରାଜଙ୍କର। ତ ତେଣୁକରି ମୁଁ ଏଇଠି ସଜନା ଛୁଇଁ, ଆଳୁ, ଟମାଟୋ ଦେଇକି ବେସର, ସୋରିଷ ବେସର ଟିକେ ରାଗୁଆ ରାଗୁଆ କରିଦେବି ଭାବିଛି। ସଜନା ଛୁଇଁ ବେସର ମୁଁ ଏମିତି କରେ। ସଜନା ଛୁଇଁକି ମୁଁ ଫାଷ୍ଟ ତେଲ ପକାଇ ପିଆଜ, ଜିରା ଫୁଟେଇକି ପିଆଜ ଟିକେ ଭାଜିଦେଲି। ସେଥିରେ ସଜନା ଛୁଇଁ, ଆଳୁ ଭଲସେ ଟିକେ ଟିକେ ଲାଲ ଲାଲ ଭାଜି ଦେଇ ସେଥିରେ ଟମାଟୋ ଦେଇଦେଲି। ତାପରେ ଏଥିରେ ବେଶୀ ସୋରିଷ ମସଲା ଦେବାକୁ ମୋତେ ଭଲ ଲାଗେନି, ତ ହାଲକା ସୋରିଷ ମସଲା ଦେଇକି ପୁଣି ତାକୁ ଟିକେ ଏପଟ ସେପଟ କରିଦେବି। ପୁରା ତ କଷା ହେବନି, ଟିକେ ସେମିତି କଷି ଦେଇକିରି ପାଣି ଦେଇକି ଛାଡ଼ିଦେବି। ଶୁଖା କରିବାକୁ ଚାହିଁଲେ ଶୁଖାଇଲେ, ବଟ୍ ଶୁଖା ପୁରା ଶୁଖା କରିନି, କାରଣ ଆମର ବର୍ଷା ଖାଲି କହିବ ଯେକୌଣସି ତରକାରୀ ପତ୍ର କି ଯାହା ହେଲେ କହିବ ଟିକେ ଗ୍ରେଭି ରଖିଥାଅ। ସେପଟେ ଆପଣ କୁହୁକୁ ଶାଗ, ମାନେ ଏଇ ଭଏସ୍ ଓଭର ଦେଲା ବେଳେ କୁହୁର କାଶ ଆପଣ ଡିଷ୍ଟର୍ବ କରୁଥିବ, କାଶୁଛି। କାଶ ମାନେ ଆଗ ଅପେକ୍ଷା କମିଛି, ବଟ୍ କାଶ ହେଉଛି। ସମସ୍ତଙ୍କର କାଶ ଘରେ ଖାଲି ଖ ଖା ଖ ଖା ଖୁଁ ଖା ଏଇଆ ହିଁ ଚାଲିଛି ଆମର। ତ ଏଇଠି ବାଇଗଣ ମୁଁ ଆଜି ଭାବିଛି ଯେଉଁ ସରି ସରି, ରସୁଣ ଛେଚା, ରସୁଣ ଅଧିକା କି ରସୁଣ ଛେଚା, ସେଥିରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଚାଉଳ ଗୁଣ୍ଡ ଏମିତି ଦେଇକିରି, ମାନେ ମୁଁ ବର୍ଷାକୁ କହିଲି, ସେ ସବୁ ପକେଇଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକେଇକିରି, ଆଉ ତେଲ ଟିକେ ଏଇଠି ସଜନା ଛୁଇଁ ଭାଜିଲା ବେଳେ ଟିକେ ତେଲ ବେଶୀ ପଡ଼ିଯାଇଥିଲା, ମୁଁ ତାକୁ ଟିକେ କାଢ଼ି ଦେଇଛି, ବାଇଗଣରେ ୟୁଜ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜଣେଇଦେଲି ଭାବିଲୁ, କାରଣ ବାର ବାର ଆମେ ସବୁ ଫୋନ୍ କରୁଥିଲୁ ଚିନୁ ପାଖକୁ, ଆମ ଜୟ ପାଖକୁ, କ'ଣ ହେଲା କ'ଣ ନାହିଁ। କାଳେ ଆଜି ଆଡ଼ମିଟ୍ କରିଦେବେ ଭାବିଥିଲୁ ଆମେ ତାକୁ, ମାନେ ବହୁତ ଦେହ ଖରାପ ଲାଗୁଛି ଜ୍ୱର ଭିତରେ, ବଟ୍ ଟେମ୍ପରେଚର୍ ମାପିଲା ବେଳକୁ ଆସୁନି। ତ ଫାଇନାଲି ଏବେ ଫୋନ୍ରେ ମାନେ ରିସିଭ୍ କଲେ ସେମାନେ, କଲ୍ ବ୍ୟାକ୍ କଲେ। ଡକ୍ଟର କ'ଣ ଜ୍ୱର ମେଡ଼ିସିନ ରଖିଛନ୍ତି, ଆଉ ଅଲ୍ଟ୍ରାସାଉଣ୍ଡ ଯେଉଁ ଚେକଅପ୍ ସ୍କାନିଂ ହେବାର ଥିଲା, ସେ ସ୍କାନିଂଟା ସରିଛି। ସ୍କାନିଂ ରିପୋର୍ଟ ଆସିଲେ ଦେଖେଇକିରି, ରିପୋର୍ଟ ଆସିଯିବ, ଦେଖେଇକିରି ସେମାନେ ଘରକୁ ବ୍ୟାକ୍ କରିବେ। ଆସିଲା ପରେ ଆଉ ମୁଁ ଡିଟେଲ୍ କ'ଣ କହିବି। ତା ଭିତରେ ମୁଁ ଯାଉଛି ବାଇଗଣ ଭଜା ଭଜି କରିଦିଏ। ଆଉ ଏଠି ଷ୍ଟିମର୍ ମୁଁ ଯେଉଁ ଫ୍ରେଣ୍ଡ ଯାହା ମୋର ସଜେଷ୍ଟ କରୁଛନ୍ତି, ଷ୍ଟିମର୍ ଅଛି ବଟ୍ ମନେ ପଡ଼ୁନି। କୁହୁ ପାଇଁ ମୁଁ ବାହାର କଲି, ତାକୁ ଷ୍ଟିମ୍ ଦେଖିବା କାଳେ ରିଲାକ୍ସ, କାରଣ ଡକ୍ଟର ଯାଇ ପହରଦିନ ବସିବେ, ଠିକ୍ ଠିକଣା ନାହିଁ। ହଁ, କାରଣ ସେ ତ 6 ନମ୍ବର ହସ୍ପିଟାଲ ଯାଉଛନ୍ତି ନା, ଆଉ କାଳେ ସେଠି ପୁଣି ତ ଦେଖିବେ, ସେଠି ତାଙ୍କ ଜବ୍ ସେଇଟା, ତାଙ୍କର ସେଠି ଆଉ ଚାକିରି ଜାଗା, ସେଠୁ ଫ୍ରି ହେଲେ ପୁଣି ଆସିବେ କ୍ଲିନିକକୁ। ତ ଦେଖିବା, ଷ୍ଟିମ୍ ଦିଏ, ଦେଖେ କ'ଣ ରିଲାକ୍ସ ମିଳୁଛି ନା ନାହିଁ। ସେ କାଶି କାଶି ନୟନ ତ ହାଲିଆ ହେଇଗଲେ, ପାଠଟା କ'ଣ ପଢ଼ିବେ? ଏମିତି ଯଦି ଲଗାତାର କାଶ ହେବ, କେଉଁ ପିଲା ବି ପାଠ ପଢ଼ିପାରିବ? କାରଣ ସେଇ କାଶ ଦେଇକିରି ମୁଁ ଆସିଛି, ମୁଁ ଜାଣିଛି କାଶ ହେଲେ, ସମସ୍ତେ ଜାଣିଛନ୍ତି, ମୁଁ କ'ଣ ଆପଣମାନେ ବି ଜାଣିଛନ୍ତି, କାଶଟା ଗୋଟେ 15 ମିନିଟ୍ 20 ମିନିଟ୍ କି ଅଧଘଣ୍ଟା ହୁଅନ୍ତା କି, କାଶଟା ଗୋଟେ ସେକେଣ୍ଡ ବି ହେଉନି, ଖଁ ଖଁ କାଶି ଭିତରୁ ଟାଣି ହେଇ କାଶ ପୁରା। ଦେଖନ୍ତୁ ଶୁଭୁଥିବ। ସେ ଆଉ କାଶି ପଢ଼ୁଥିଲା ଏଠି, ଆଉ ବସି ପାରିଲାନି। ଷ୍ଟିମ୍ ଦେଇଦେବା ଆସେ। ଚାଲ, ମୁଁ ଷ୍ଟିମ୍ ଫିମ୍ ତାକୁ ଦେଇଦିଏ, ତାପରେ ଆପଣଙ୍କ ସହିତ ଦେଖା କରିବି। ଟିକେ ରିଲାକ୍ସ ଲାଗିଲା ଚିନୁକୁ ମେଡ଼ିସିନ ସେମାନେ ଡକ୍ଟର ଦେଲେ ବୋଲି, ନହେଲେ ମୁଁ ବହୁତ ଟେନସନ୍ ଥିଲି। ତ ଏଠି କୁହୁ ପାଇଁ ମୁଁ ଷ୍ଟିମର୍ ଲଗେଇଦେଲି, ଇନହେଲ୍ କରିବ ସେ। ତ ଦେଖିବା କେତେ କ'ଣ କାମ ଦେଉଛି। ସବୁ ଫ୍ରେଣ୍ଡଙ୍କ ସଜେସନ୍ ମୁଁ ଟିକେ ଟିକେ ସବୁ ୟୁଜ୍ କରିଦେଇଛି। ଏଇ ଘରେଲୁ ନୁସା, ଏଥିରେ ତ କିଛି ମାନେ ଖରାପ ନାହିଁ। ତ ସମସ୍ତଙ୍କ ସଜେସନ୍ ମୁଁ ଟିକେ ଟିକେ କରିଦେଇଛି। ଯାଉ ସେଇ ସବୁ କରିବା ଦ୍ୱାରା ମୁଁ ଭାବୁଛି ବୋଧେ କାଶ ଟିକେ କମିଯାଇଛି।
ତ ଦେଖନ୍ତୁ, ମୁଁ ତାକୁ କହିଛି ଗାମୁଛା ପକେଇକିରି ତୁ ପୁରା ନେବୁ, ଇନହେଲ୍ କରିବୁ। ସେ କ'ଣ କରୁଛି, ଗାମୁଛା ଟେକିକିରି ଟିଭି ଦେଖୁଛି। ତ ଏଇଠି ମୋର ନା ଗୋଟେ ହୋଲ୍ଡିଂ ଟ୍ୟାକ୍ସ ଆମ ଅଫିସର ଦେବାର ଥିଲା। ମୁଁ ଯାଇପାରୁନି, ଦେହ ଖରାପ ଯୋଗୁଁ ଜମା ଯାଇପାରୁନଥିଲି। କ୍ୟାସ୍ ଫ୍ୟାସ୍ ମୋ ପାଖରେ ସବୁ ଥିଲା, ଚେକ୍ ଥିଲା, ତ ମୁଁ ଯାଇପାରୁନଥିଲି। ଫାଇନାଲି ସେ ୱାର୍ଡ଼ ଅଫିସର, ଶହୀଦନଗର ୱାର୍ଡ଼ ଅଫିସର ଆସିକିରି ଫୋନ୍ କଲେ, ମୋତେ କଣ୍ଟାକ୍ଟ କଲେ। ଘରୁ ଆସି କହିଲେ, ମ୍ୟାଡ଼ାମ୍, ଯଦି ପ୍ରୋବ୍ଲେମ୍ ଅଛି, ଆପଣ ଆସିପାରୁନାହାନ୍ତି ଅଫିସକୁ, ଆଉ ତ ମୁଁ ଯାଇ ଘରୁ କଲେକ୍ଟ କରିନେବି। ତ ସେ ଘରକୁ ଆସିଛନ୍ତି, ନେଇଗଲେ। ମୋର ଗୋଟେ ବଡ଼ ଚିନ୍ତା ଥିଲା, କାରଣ ମୁଁ ଜ୍ୱର ହେବା ଷ୍ଟାର୍ଟ ହେଲା ଦିନଠୁ ମୋ ପାଖରେ କ୍ୟାସ୍, ଚେକ୍ ସବୁ ଆସି ପଡ଼ିଛି। ତ କାମଟା ନିହାତି କରିବାକୁ ପଡ଼ିବ, କାରଣ ମାର୍ଚ୍ଚ ଷ୍ଟାର୍ଟିଂ ହେଇଗଲାଣି, ହୋଲ୍ଡିଂ ଟ୍ୟାକ୍ସ ଦେବାର ଥିଲା। ତ ଯାହା ହଉ, ବହୁତ ବହୁତ ହେଲ୍ପ କଲେ ସେ ସାର୍, ପଳେଇ ଆସିଲେ। ତ ଫାଇନାଲି ମୁଁ ସବୁ ଚେକ୍ର ଭିଡ଼ିଓ, ଫଟୋ ସବୁ ମାନେ ରଖିଦେଉଛି, ଇଏ କରିକି ସେଭ୍ କରିକି ପଠେଇଦେବି ସାର୍ଙ୍କ ପାଖକୁ। ତ ଚାଲନ୍ତୁ ଯିବା ରୋଷେଇବାସ। ମୁଁ ଆଉ ଦେଖେଇ ପାରିଲିନି, ବାଇଗଣ ଫାଇଗଣ ଭଜା ଦେଖେଇ ପାରିଲିନି, ଭୋକ ଜୋର ହେଲାଣି। ରସିଦ, ବିଏମ୍ସିର ରସିଦ ଫସିଦ ମୁଁ ସବୁ ଚେକ୍ କରୁଛି, ଠିକ୍ଠାକ୍ ଆମାଉଣ୍ଟ ଅଛି କି ନାହିଁ। ତ ଏଇଠି ଆସିଗଲା ଆମର ଖାଇବା। ଚିନୁ ହେରା ଏଯାଏଁ ହସ୍ପିଟାଲରୁ ଆସିନାହାନ୍ତି, ଭୋକ ହେଲାଣି। ମୁଁ କହିଲି, ଏକରେ ତ ସମସ୍ତଙ୍କର ଦେହ ଖରାପ, ପୁଣି ଏକା ସାଙ୍ଗେ ଭୋକରେ ରହିବୁ ସବୁ, ଦେହ ପୁଣି ଖରାପ ହେଇଯିବ। ଦେଖନ୍ତୁ, ଏ ବାଇଗଣ ଭଜାଟା ନା ବହୁତ ଟେଷ୍ଟି, ରସୁଣ ଛେଚା ଦେଇ କରିବେ। ବାଇଗଣ ହଉ, କଲରା ହଉ, କଦଳୀ ହଉ, ଆଳୁ ହଉ, ବଢ଼ିଆ ଲାଗିବ। ତ ବାଇଗଣ ବଡ଼ ବଡ଼ ଥିଲା, ମୁଁ କହିଲି ଆଜି ବାଇଗଣ ଏମାନଙ୍କର ସବୁ ପ୍ରିୟ। ମୋର ଏତେ ପ୍ରିୟ ନୁହଁ, ବଟ୍ ଏମାନେ ସମସ୍ତଙ୍କର ପ୍ରିୟ। ତ ଭାତ, ଡାଲି, ସଜନା ଛୁଇଁ ଆଳୁ ବେସର ଆଉ ବାଇଗଣ ବଡ଼ ବଡ଼ ପିସ୍ ପୁରା ଏମିତି ଭଜା। ତ ପାଟିକି ଟିକେ ଭଲ ଲାଗିଲା, ଖାଇଲି। ଏମିତି କ'ଣ ହେଉଛି ନା, ଦିନରେ ଏଇ ତରକାରୀ ପତ୍ର ଖଟା ରାଗୁଆ ଟିକେ ଭଲ ଲାଗୁଛି, ରାତି ହେଲେ କ'ଣ ଏତେ ରାଗୁଆ ଲାଗୁଛି, ପାଟି ପୁରା ପ୍ରବଳ ଖରାପ ହେଇଯାଉଛି, ଖାଇ ହେଉନି। ଏ ତ ଗୋଟେ ବଡ଼ ପ୍ରୋବ୍ଲେମ୍। ଭାଇରାଲ୍ ଫିଭର୍ ପରେ ଏଇ ଗୋଟେ ବଡ଼ ପ୍ରୋବ୍ଲେମ୍ ଯେ ଏନର୍ଜି ଲେସ୍ ପୁରା ଲାଗୁଛି, ଆଉ କିଛି ବି ମାନେ ଇଚ୍ଛା ହେଉନି କରିବାକୁ। କ'ଣ କେମିତି କାମ କରିବୁ ମୁଁ ବି ଜାଣିପାରୁନି। ତ ଚାଲନ୍ତୁ ଖାଇ ପିଇ ଦେଇକିରି ଅପେକ୍ଷା କରିବା ଆମ ଚିନୁ ମ୍ୟାଡ଼ାମ୍ ଆସିବା ଯାଏ। ସେମାନେ ଭୋକରେ ବାଜିଗଲାଣି ଆସିକିରି 3:30। ଆମେ ତାଙ୍କୁ 3ଟା ଯାଏ ଅପେକ୍ଷା କଲେ। ମୁଁ କହିଲି ଚାଲ ଆମେ ଖାଇଦେବା, ପୁଣି ସମସ୍ତେ ବେଶୀ ଦେହ ଖରାପରେ କାହିଁ ପଡ଼ିବା। ଦେହ ମାନେ ଏଇ ଜ୍ୱର ହେବା ଦିନଠୁ ଏତେ ପରିବା ପତ୍ର, ତରକାରୀ ପତ୍ର ମାନେ ଫିଙ୍ଗା ହେଲାଣି, ବିଶ୍ୱାସ କରିବେନି, ଦୁଃଖ ଲାଗୁଛି, ଭାରି ଦୁଃଖ ଲାଗୁଛି। ହେଇଗଲାଣି ଇଭିନିଂ ଟାଇମ୍। ହଁ, ଇଭିନିଂ ଟାଇମ୍। ଚିନୁ ଆସି ଖାଇ ପିଇ ସାରିଲାଣି, ଟିକେ ରେଷ୍ଟ ନେଉଛି। ସନ୍ଧ୍ୟା ଟାଇମ୍, ଆମ ଚା ପିଇବା ଟାଇମ୍ ହେଇଗଲାଣି, ଚା ଫା ପିଇ ସାରିଲାଣି। ମୁଁ ଆଉ ସବୁ ଭିଡ଼ିଓ ବି କରିପାରୁନି ଠିକ୍ସେ। ତ ସେଇ ଯେଉଁ ଡ୍ରେସ୍ଟା ମୁଁ ଦେଖେଇଥିଲି ଆପଣଙ୍କୁ ଲାଷ୍ଟ, ହଁ, ଫଟୋ ଖାଲି ଦେଖେଇଥିଲି। ତ ସେଇ ଫଟୋରେ ଏତେ ସୁନ୍ଦର କଲର୍ ଦେଖାହେଉଥିଲା ପୁରା, ମାନେ ଜମାରୁ ପାଖରେ ଖୋଲିଲା ବେଳକୁ ଜମାରୁ ବି କଲର୍ ଭଲ ନୁହଁ, ଡ୍ରେସ୍ର ଫିଟିଂ ଭଲ ନୁହଁ, କି କ୍ୱାଲିଟି, କପଡ଼ାର କ୍ୱାଲିଟି ବି ଭଲ ନୁହଁ। ତ ମୁଁ ଖୋଲୁ ଖୋଲୁ ଆମ ଛୁଆମାନେ ସମସ୍ତେ କହିଦେଲେ, ଏ ଗନ୍ଧିଆ ହେଇଛି, ଭଲ ହେଇନି, ଜମାରୁ ଜମାରୁ ଭଲ ହେଇନି କହିଲେ, ଫେରାଅ ଫେରାଅ ବୋଲି କହିଲେ। ସମସ୍ତେ ଦେଖୁଛନ୍ତି, କିନ୍ତୁ ତାର ଫଟୋରେ ଏତେ ସୁନ୍ଦର ଦେଖେଇଛି, 4 ଷ୍ଟାର୍ ଦେଖିକି ବି ମୁଁ ଆଣିଲି, ବଟ୍ ଦେଖିଲା ବେଳକୁ ଭଲ ନୁହଁ। ଚିନୁ କହିଲା, ଏତେ ସୁନ୍ଦର ସୁନ୍ଦର ଡ୍ରେସ୍ ଅଛି, ଏଇଟା ଏତେ ବଢ଼ିଆ ଦେଖାଯାଏ, ଏମିତିଆ ତୁ କ'ଣ ଆଣିଲୁ ବା? ମୁଁ କହିଲି, ଏତେ ଭଲ ଦେଖାଯାଉଥିଲା, ଏମିତିଆ କ'ଣ? ତ ଫାଇନାଲି ଏଇଟା ରିଟର୍ନ ଯିବ। ଆଣିଥିଲି ଯେଉଁ ପର୍ପଜ୍ରେ, ଠିକ୍ ଲାଗୁନି ସେଇ ପର୍ପଜ୍କୁ। ଏ ଭଲ ଫିଟିଂ ଫିଟିଂ, କପଡ଼ା କ୍ୱାଲିଟି ବି ଭଲ ନାହିଁ, ପତଳା ଅଛି ପୁରା, ଜମାରୁ ଭଲ ନାହିଁ। ଏଇ ଯେଉଁ ତାର ଏ ଲାଗିଛି, କ'ଣ ଆକୁ କହୁଛନ୍ତି, ପମ୍ ପମ୍ ସୂତାର not ଭଳିଆ ହେଇକିରି ପଡ଼ିଛି। ଏଇଟା ମୋତେ ବହୁତ ସୁନ୍ଦର ଲାଗୁଥିଲା। ସେ ଯେଉଁ ଫଟୋରେ ସେ ପିନ୍ଧିଛି ନା, ପୁରା ମାନେ ସୁନ୍ଦରିଆ ଲାଗୁଥିଲା। ବିକ୍ରି କରିବେ ବୋଲି ସୁନ୍ଦରିଆ ଫଟୋ ଫଟୋ କରିକିରି ଛାଡ଼ି ଦେଉଛନ୍ତି। ତ ସେଇଟା ଫେରା ହେବ। ଦେଖନ୍ତୁ, ପାଟି ଏତେ ଅରୁଚା ହେଇଯାଇଛି ବୋଲି ଆମେ ମଝିରେ ମଝିରେ ପାନ ମଧୁରୀ ଭାଜିକି ରଖିଛୁ, ଲବଙ୍ଗ, ଗୁଜୁରାତି, ଯେତେବେଳେ ଯାହା ପାଉଛୁ ସମସ୍ତେ ଟିକେ ଟିକେ ପାଟିରେ ପକଉଛୁ। ତ ଆପଣମାନେ କହିବେ ତ କ'ଣ ଖିଆପିଆ କଲେ ଜଲ୍ଦି ବଳ ଆସିବ? କାରଣ ମୋତେ ବହୁତ ସାରା ପ୍ରିପାରେସନ୍ କରିବାର ଅଛି। କାରଣ ହଉ ହଁ, ଏବେକା କଥା ମୁଁ କହିଦିଏ। ସନ୍ଧ୍ୟା ହେଇଗଲା ପରେ ଚା ଫା ପିଇସାଇଲୁ। ବର୍ଷାର କାଶ ପ୍ରବଳ ହେଉଥିଲା, ସେ 2 ଦିନ ରାତିରେ ଶୋଇନଥିଲା। ମୁଁ କହିଲି ଚାଲ ଗୋଟେ ସିରପ୍ଟେ ଆଣିଦେବା, ଆଉ ତୁ ସେ ରାତିରେ ଶୋଇପାରୁନୁ, ମୋତେ ଭଲ ଲାଗୁନଥିଲା। ଆମେ ଟିକେ ଶୋଇପାରୁଛୁ, ସେ ଶୋଇପାରେନି। ତ ଗୋଟେ ସିରପ୍ ଆଣିଦେଲି ଯେ ସିରପ୍ ପିଇଲା ପରେ ବର୍ଷାର ହାଲତ ପୁରା ବିଗିଡ଼ିଗଲା, ପ୍ରବଳ ଗ୍ୟାସ୍ ହେଇଗଲା। ମୁଁ ତାକୁ କହିଲି ପେଟ ଫୁଲ୍ କରି ଖା, ତାପରେ ସିରପ୍ଟା ପିଇବୁ। କହିଲା ହଁ, ମୋ ପେଟ ପୁରା ଫୁଲ୍ ଅଛି, ଆଉ ମୁଁ 2 ଖଣ୍ଡ ବିସ୍କୁଟ୍ ଖାଇଦେଉଛି। ତ ଏମିତି କରିକି ସିରପ୍ ପିଇଦେଲା। ତାପରେ ତ ଗ୍ୟାସ୍ ଫ୍ୟାସ୍ ହେଇକି ଦେହ ପୁରା ଖରାପ ହେଇଗଲା। ଆମେ ପୁରା ଛାନିଆ। ଏବେ ବାଜିଲାଣି 12ଟା କେତେ ମୁଁ ଦେଖିଲି ନା। ଆମେ ସିଏ କହିଲା ମୁଁ ଖାଇବିନି, ବାନ୍ତି ଫାନ୍ତି କଲା। ସେଠୁ ଆମେ ଖାଇ ପିଇକିରି ବସିଛୁ ତାକୁ ଅପେକ୍ଷା କରୁଛୁ। ମୁଁ କହିଲି ଯେତେବେଳେ ଭଲ ଲାଗିବ ଖାଇବୁ। 12ଟା ବେଳେ ଉଠିକିରି କହିଲା, ଦେଇ, ମୋତେ ପଖାଳ ଖାଇବାକୁ ଇଚ୍ଛା ହେଉଛି। ମୁଁ କହିଲି ହଉ ଖା, ତୋତେ ଯାହା ଇଚ୍ଛା ହେଉଛି। ଚିନୁ କହିଲା ଯାହା ଇଚ୍ଛା ହେଉଛି, କାହିଁକିନା ପଖାଳ ଟମାଟୋ ଚକଟା ମୁଁ ଖାଇବି। ତ ସଜ ପଖାଳ ଟମାଟୋ ଚକଟା, ଆମେ ଦୁଇ ଭଉଣୀ ତାକୁ ଜଗି ବସିଛୁ। ସେ ତାର ଖାଇଲା। ତା ପରଦିନକୁ ଦେହ ତାର ଠିକ୍। ଏବେ ହେଇଗଲାଣି ତା ପରଦିନ ଖରାବେଳ। ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ମାନେ ଗତକାଲି ଏଇଟା ହେଉଛି 3 ତାରିଖର ଲଞ୍ଚ ଟାଇମ୍। ସକାଳୁ ବିଲକୁଲ ବି ଭ୍ଲଗ୍ କରିବାର ମାନେ କ'ଣ କହିଲେ କଣ୍ଡିସନରେ ନଥିଲୁ। ସକାଳୁ ଉଠିଲା ପରେ ବହୁତ ୱିକନେସ୍ ଲାଗୁଛି, ଭ୍ଲଗ୍ କରିହେଉନି। ତ ଆଜି ଟିକେ ପାଟି ଅରୁଚା ଯିବା ପାଇଁ ଜ୍ୱାଇଁ କହିଲେ ସମସ୍ତେ ଟିକେ ମାଛ ଫାଛ ଖାଅ, ପାଟି ଅରୁଚା ଭଲ ହେବ। ମୋତେ ଭାରି ଇଚ୍ଛା ଥିଲା ମାଛ ସୋରିଷ ବେସର ଝୋଳ ଖାଇବି ବୋଲି, ବଟ୍ ଚିନୁ କହିଲା ନାଇଁ, ଭାତ ଡାଲି ସିମ୍ପଲ୍ ସା ଖାଇବା, ଭଜା କରିଦେବା, ଆଳୁ ଭର୍ତ୍ତା କରିଦେବା, ସିମ୍ପଲ୍ ସା, ବେଶୀ ମସଲା ମସଲି ଖାଇବାନି। ତ ଚିନୁ ମ୍ୟାଡ଼ାମ୍ ତ ଏବେ ତାଙ୍କର ପ୍ରେଗନେଣ୍ଟ ହିସାବରେ ଯାହା ଯେଉଁଟା ଖାଇବାକୁ କହିବେ ଆମେ ସେଇଟା କରିବୁ। ମୁଁ ବା ଯାହା ଝୋଳ ଫୋଳ କରିଥାନ୍ତି ଅଲଗା, ମୁଁ କହିଲି କିଏ ମୋର ବଳ ପାଉନି, କିଏ ମୋର ଏତେ କଷ୍ଟ କରିବ। ତ ସେମିତି କରି ଖାଇଦେଲୁ, ବହୁତ ଟେଷ୍ଟି ଲାଗିଲା। ରସୁଣ ଫସୁଣ ଦଳିକିରି, କଞ୍ଚା ଲଙ୍କା, ରସୁଣ, ଲେମ୍ବୁ ଦଳିକିରି ମାଛକୁ ତା ଦେହରେ ଭାଙ୍ଗିକି ପକେଇ ପୁରା ଖାଇଦେଲୁ। ତ ଇଭିନିଂ ଟାଇମ୍ ହେଇଗଲାଣି। ମୁଁ କହିଲି, ଯେମିତି କହିଥିଲି କି ଏ ଯେଉଁ ଜ୍ୱରର ବେଡ଼ସିଟ୍ ପଟା ମୋତେ ଭଲ ଲାଗେନି ରିୟୁଜ୍ କରିବାକୁ, ତ ମୁଁ ତାକୁ ଆଉ ଗଦା ବି ହେଇଯାଉଛି, ବାହାର କରିକି ଯେତେ ମୁଁ ୟୁଜ୍ କରିବି ଏପଟେ ଗଦା ହେଇଯିବ। ସଫା ଫଫି କରିକି ପୁଣି ରେଡ଼ି ରଖିଲେ ଆମ ବେବି ଆସିବ, ପୁଣି ସଫା ସଫା ବେଡ଼ସିଟ୍ରେ ଶୋଇବ ନା ଆଉ କ'ଣ ସେମିତିରେ ଶୋଇବ ସେ? ମୁଁ ସେଇଥିପାଇଁ କ'ଣ କଲି ନା ବେଡ଼ସିଟ୍ ପଟା ସବୁ ଗୋଟେ ଗୋଟେ ସବୁ। ଏଇନା ମୋ ସନ୍ଧ୍ୟା ବାଜିଗଲାଣି, 5ଟା ପାଖି ପାଖି ହେଇଗଲାଣି। ସମସ୍ତେ ଯାଇକି ରେଷ୍ଟ ନେଉଛନ୍ତି। ବର୍ଷାକୁ ମୁଁ ପୁରା ଖାଇସାରିକି ଉଠିକି ପଠେଇଦେଲି। ମୁଁ କହିଲି ସିଧା ଯା, ରାତି ଶୋଇନୁ, ପୁରା କମ୍ପ୍ଲିଟଲି ତୁ 2-3 ଘଣ୍ଟା ଶୁଅ। ବର୍ଷା ମ୍ୟାଡ଼ାମ୍ ଶୋଇ ଶୋଇ ପୁରା 6:30ରେ ଉଠିଛନ୍ତି କାଲି। ତା ନିଦ କମ୍ପ୍ଲିଟ୍ ହେଲା, ତା ଦେହ ତାକୁ ଭଲ ଲାଗିଲା। ତ ଯାହା ହଉ, ସେ ମା ଝିଅ ତିନି, ମା ଝିଅ ତିନି, ଆମ ନ୍ୟୁ ବେବି ଯିଏ ଆସିନି ସିଏ ତାର ସମସ୍ତେ ଯାଇକି ଶୋଇଛନ୍ତି। ମୁଁ କହିଲି ମୁଁ ଏତିକି ଭଳିଆ ମୋତେ ଜମା ନିଦ ହେବନି, କାହିଁକି କାରଣ ପାଣି ମଟର କେତେବେଳେ ଟିକେ ଲଗେଇବାର ଥିବ ଲଗେଇବି, ମିନି ଆସିବ କବାଟ ଖୋଲିବି। ମୁଁ କହିଲି ଏମାନେ ଶୁଅନ୍ତୁ ତ ଡିଷ୍ଟର୍ବ କାହିଁ ହେବ, ଆଉ ମୁଁ ଟିକେ ଖୋଲା ଖୋଲି କରିଦେବି। ମୋତେ ନିଦ ହୁଏନି, ତ ଏଇ କାମ ଗୁଡ଼ା କରିଦେବି, ସରିଲା। ଆଉ ତ ଯେମିତି କହିଲି ସଫାସଫି ବେଡ଼ସିଟ୍ ପଟା ସବୁ ମୁଁ ବେଡ଼୍ରେ ସଫା ବେଡ଼ସିଟ୍ ପକେଇଲେ ଆମ ବେବି ଆସିକିରି କେଉଁ ବେଡ଼୍ରେ ବି ଶୋଇବ, ତାର ତା ଇଚ୍ଛା, ତା ମନ। ସେ କେତେବେଳେ ତା ମାମା ରୁମ୍ରେ ଶୋଇବ, କେତେବେଳେ ତା ମା ରୁମ୍ରେ ଶୋଇବ, କେତେବେଳେ ତା ଡାଇନିଂ, ତା ଅଜାଙ୍କ ବେଡ଼୍ରେ ଶୋଇବ, ତା ଇଚ୍ଛା। ତେଣୁକରି ମୁଁ ସେ ଆସିବା ପୂର୍ବରୁ ଯଥାସମ୍ଭବ ଚେଷ୍ଟା କରିବି ସବୁ ବେଡ଼ସିଟ୍ ପଟା ହେଇରା ସଫାସଫି କରିକିରି, ପିଲୋ କଭର ସଫାସଫି କରିକିରି ପକେଇଦେବି। ତ ବହୁତ ଜଲ୍ଦି, ବହୁତ ଜଲ୍ଦି ବେବି ଆମର ଆସିଯିବ। ଟାଇମ୍ ପୁରା ପାଖେଇକି ଆସିଲାଣି, ଡେଟ୍ ପୁରା ଡାକ୍ତର କହିଦେଇଛନ୍ତି। ମୁଁ କାହିଁ ଏ ବ୍ଲଗ୍ରେ କହୁନା, ଚିନୁ ବୋଧେ ତାର ବ୍ଲଗ୍ରେ କହିବାର ଥିବ କି କହିବ କି କ'ଣ, ତେଣୁକରି ସିଏ ତା ୱେରେ କହିବ, ତା ଚ୍ୟାନେଲରେ ତା ୱେରେ ସେ କହିବ। ମୋତେ ସେଇଟା ମୁଁ କହିବାଟା ଠିକ୍ ନୁହେଁ। ଠିକ୍ କିଛି ଅସୁବିଧା ନାହିଁ, ବଟ୍ ମୁଁ କହିଲିନି ଆଉ। ବଟ୍ ଆପଣ ଜାଣିପାରୁଥିବେ ବହୁତ ଜଲ୍ଦି ଆମର ଆସିଯିବ। ତ ମୁଁ ଏକା ଏପଟେ, ମାନେ ସମସ୍ତେ ଶୋଇପଡ଼ିଛନ୍ତି, ତ ମୁଁ କବାଟ ଫବାଟ ଦେଇକି ସଫା କରୁଥିଲି। ଏବେ ସନ୍ଧ୍ୟା ହବ, ଦେଖନ୍ତୁ 5ଟା ବାଜିବ।
ଚେକଅପ୍ କରା, ଚେକ୍ କରା ଅଛି। ଏଇଠି ମୁଣ୍ଡ ଅଛି, ଏଇଠି ଗୋଡ଼। ନାଇଁ ନାଇଁ, ଏଇଠି ମୁଣ୍ଡ ଅଛି।
ନା, ଏଇଠି ଗୋଡ଼ ଅଛି। ମୁଁ ଗୋଇଠା କୋଉଠି ମାରୁଛି? ଏଇଠି ବା।
ଆଚ୍ଛା, ଗୋଡ଼ ତ ଏପଟେ ରହିବ।
କେତେ ମାରିସାରିଲେଣି କହିଲେ? ଗଲା, ଲଗାତାର ଲଗାତାର ଚଲେଇଛି।
ହେଇବା ଜରା ଛୁଆନି ଦେଖ।
ହଁ, ଏଇ କଣ କିରେ?
ଗଲା, ଚଲେଇଛି ଚଲେଇଛି ଚଲେଇଛି, ଶୁଆଇଦେଲାନି ବା, ମୁଁ ଉଠିକି ଆଇଲି ଜବରଦସ୍ତି।
ଆମ ବେବି ମାରୁଛି କି କି ତା ମାକୁ ଆଉ ଦିଦିକୁ।
ଏ ଏମିତି କଣ ଗୋଇଠା ମାରୁଛୁ କିରେ? ମାମାର ବାଟ କାଟିବନି।
ଆଜ ବହୁତ ସ୍ଲୋଲି ମାରୁଛି।
ସ୍ଲୋଲି ନାହିଁ, ଏଇଟା ସ୍ଲୋଲି ନାହିଁ, ଏଇଟା ଠିକ୍।
ହେଇ।
ସିଏ ତାର ମୁଭମେଣ୍ଟ ଚଲେଇଛି, ଗୋଡ଼ ହାତ ହଲା ଚଲେଇଛି।
ସେ ଗୋଇଠା ମାରୁଥିବ କି ବୁଧା ମାରୁଥିବ, କଣ ଗୋଟେ କରୁଥିବ ଆଉ।
ହାତ ଫାତ ବୁଲଉଛି ଆଉ।
ଶୋଇଲା ବେଳେ।
ତାର ଯେତେବେଳେ ଇଚ୍ଛା ହବ ମୁଁ ଶୋଇବିନି ବୋଲି ମୁଁ ଉଠେ କେମିତି, ସେ ରଖେଇଦେବନି।
ଆମ ବେବି 9 ମାସ ମାନେ ଆସିବା ଟାଇମ୍ ପାଖେଇ ହେଇଗଲାଣି। ମୁଁ ତା କିକ୍ ମାନେ ଟଚ୍ କଲି, ସେ କିକ୍ ମାଇଲା ମତେ। ବର୍ଷା ଆଗରୁ ବି, ବର୍ଷା ବି ଆଜି ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍।
ବର୍ଷା ମାରିଥିଲା, ପାଇଲାନି।
ହଁ, ଥରେ ମାରିଥିଲା।
ମୁଁ ସବୁବେଳେ ପାଏ। ସେ ତାର ଚଲେଇଛି, ନାଟ ଚଲେଇଛି ତାର।
ଦେଖାଯାଉଛି।
ଏ କୋଉଠି କେତେବେଳେ ତାର ହାତ ଗୋଡ ଚଲେଇଛି।
ଏଇଠି କହିଲେ ସେ ପୁରା ଜଣା ଏଇପଟେ ତା ଗୋଡଟା ଅଛି।
ବେବି, ଏ ବେବି, ସେ ବେବି ମୋର, ଏଇ ବେବିଟା କଣ କୋଉଠି ହେଇଛି କହିବି? ସେ ଯୋଉ ଗୁଣ୍ଟୁ ଦେଖେନି ଟମ୍ ଆଣ୍ଡ ଜେରି, ସେ ଯୋଉ ବତକ, ତା ବତକ ଯୋଉ ଦେଖ ଗୁଣ୍ଟୁ?
ଆ ଟ୍ୱିଟି।
ହଁ, ତା ସିଏ ଯୋଉ ତା ବେବି କି ଜେରି ଟମ୍ ଯାଇକି ହଇରାଣ କରୁଥିବ, ସେ ଆସିବ, ସେ ଦେଖି ଦେଖି ତା ମା ବେବି ବେବି। ମୁଁ ସେଇଠୁ ତା ସାଙ୍ଗେ ଦେଖି ଦେଖି ମୋର ବେବି ହେଇଯାଇଛି।
ଏଇଠି ତୁ ଆଉ ମାରେ ଏଇଠି ଅଛି।
ବେବି କିକ୍ ମାରିଲା ଆମ ସମସ୍ତଙ୍କୁ ଆଜି। ଯେତେବେଳେ ଆସିବ ଗଲେ କି କିକ୍ ମାରିକି ଯାଅ।
ଆସୁଛି, ପିଟିବ ମତେ ଆଉ ଚୁଟି ଭିଡ଼ିବ, ସବୁ କରିବ। ଆଉ ତୁ ତ ଘଣ୍ଟା ଘଣ୍ଟା ରହିବୁ ଏଇଠି। ଆଉ ଠିକ ଅଛି।
ଯିଏ କହିଛି ସେକେଣ୍ଡ ବେବି ଆଣିବାକୁ, ଆଉ ଗୋଟେ ବେବି ଆଣେ, ଆଉ ଗୋଟେ ବେବି ଆଣେ, ମୁଁ କହିଛି ଆଉ ଏ ବର୍ଷା କହିଛି।
କାନ୍ଦିଛି, କାନ୍ଦିଛି, ବାହୁନିଛି।
ଫାଷ୍ଟ ହଉଛି କୁହୁ ନାଟ ଲଗେଇଛି, ତାପରେ ବର୍ଷା କହିଛି ହଁ ହଁ। ତ ବେବି ଯେତେବେଳେ ହଇରାଣ କରିବ, ଶୋଇବନି, ରାତି ନିଦ୍ରା କରିବ, ସେ ଜଣେ ସମ୍ଭାଳିବ। ମୋ ପାଖକୁ ଜମା ପଡିବନି। ମୁଁ ଟୋଟାଲି ଅନିଦ୍ରା ହେବିନି।
ମୋର ସ୍କୁଲ ଅଛି ଭାଇ, ମୁଁ କିଛି କରିପାରିବିନି।
ମୋ ନିଦ୍ରା ହେବି।
କୋଉ ବେଳକୁ ବି ଅନିଦ୍ରା ହେଇନି କି ତା ବେଳକୁ ବି ହେବିନି ଟୋଟାଲି। ମୋର ମୁଁ ଶୋଇଲେ ବିନ୍ଦାସ। ତମେ ଦିଟା କହିଛ, 11 ବର୍ଷ ପରେ ପୁଣି ଗୋଟେ କୁଆଁ କୁଆଁ ଏ ଘରେ ସମ୍ଭାଳିବ ତମେ।
11 ବର୍ଷ ନା? ହଁ, 11 ବର୍ଷ। ଆଉ କିଛି ଦିନ ମାନେ 12 ବର୍ଷ ହେଇଯିବ।
ତୁ ଅଧା ରାତିର ତୁ ଅଧା ଦିନ ସମ୍ଭାଳି, ଅଧା ଟାଇମ ସମ୍ଭାଳିବୁ, ସିଏ ଅଧା ଟାଇମ ସମ୍ଭାଳିବ।
ତୁ ତ ପୁରା ଟାଇମ ସମ୍ଭାଳିବୁ ଭାଇ।
ମୁଁ ମୋର ମୁଁ ମୋର ଘୋଡ଼ା ବେଚକେ ଶୋଇବି।
ମାନେ ରାତିରେ ପାଳି କରିକି ଦିଜଣ ଧରିବ। ବାପା ତାଙ୍କର ଶୋଇବେ।
ମୁଁ ମୋର ଘୋଡ଼ା ବେଚକେ ଶୋଇବି।
ଶୋଇବ।
ମୁଁ ଦିଟା ରାତି 2ଟା।
ଏଇ, ରାତିରେ ଉଠିବ, ଡିଷ୍ଟର୍ବ କରିବ।
ମୁଁ ଭାବି ସାରିଛି।
ଆରି ପାଖରେ ଛାଡ଼ିଦବୁ, ସେଥିରେ ଖେଳିବ ଆଉ।
ଭାବି ଟେକି ନେଇ ତା ପାଖରେ ଛାଡ଼ିଦେବି। ସେ ମୋର ତା ଉପରେ ମୁଣ୍ଡ ସବୁ ତା ଉପରେ ନେଇ ଲଦି ଦେଇଥିବ।
ସିଏ ତ ଧରିକି ଖେଳେଇବ ଆଉ କାମ ସଇଲା ସେଇଠି ଆଉ।
ଶୋଇରେ ଢୋଳେଇବ। ଏ ଯୋଉ ସିଏ ତ ତାକୁ ଧରିକିରି ଶୋଇପଡିଥିବ, ଖେଳେଇବ।
ମୁଁ ଥରେ ବହୁତ ଛୋଟିଆଟା ହେଇଥିଲା, ବହୁତ ଛୋଟିଆଟା ହେଇଥିଲା, ଥରେ ନେଇକି ରାତିରେ ମୋ ପାଖକୁ ଟିକେ ତାକୁ ନେଇକି ଗଲି ଶୋଇବଲି। ଲାଇଟ୍ ଆମେ ମୁଁ ଯେତେବେଳେ ଜିରୋ ପାୱାର ଲାଇଟ୍ ମୁଁ ଜଳେଇ ନେଇ ଶୋଇ ଅନ୍ଧାରିଆ ଶୁଏ। ସିଏ ଶୋଇଲା ଯେ ମୁଁ କାହିଁ ଭଲା ଶୋଇବି? 2 ମିନିଟ୍ କି ଲାଇଟ୍ ଜଳେଇ ତାକୁ ଦେଖିଲି, 2 ମିନିଟ୍ କି ଲାଇଟ୍ ଜଳେଇ ଘଣ୍ଟେରେ ନେଇକି ତା ମାମା ପାଖରେ ନେଇ ଛାଡ଼ିଦେଲି। ମୁଁ ତାକୁ ରଖ, ମୁଁ ରଖିପାରିବିନି।
କଣ ହେଲା କି? ମୁଁ କଣ
ଆଉ ତ ମୁଁ କେମିତି ଶୋଇବି? ତୁ ଶୋଇନୁ, ଛୁଆଟା ମୋ ପାଖରେ କୁନି ବେବିଟା ଶୋଇଛି, ମୁଁ କେମିତି ନିଦରେ ଶୋଇପାରିବି?
ହଁ, ମନେ ନା ମୁଁ ଶୋଇ
ତାର ଅସୁବିଧା ହବ, ଖାଇବ, ପିଇବ, ମୁତିବ, ହଗିବ, ଡାଇପର ଚେଞ୍ଜ କରିବାକୁ ପଡିବ। ଆଉ ମୁଁ କେମିତି ତାକୁ ନିଦ ହବନି ଜମାରୁ।
ସିଏ ତ ଶୁଆଇ ଦିଏ ନା ଜମାରୁ, ଆଉ ଜମାରୁ ଶୁଆଇ ଦେବନି ତାକୁ। ତାକୁ ଧରିଥିବୁ, ସେ ଗେଁ ଗେଁ ହବ, ତାକୁ ଉଠେଇକି ନେଇକି ଧରିବୁ, ଏମିତି ଧରିଥିବୁ ତ ସେ ଚୁପ୍, ଏମିତି ଆଖି ପକେଇଦବ। ଏମିତି ଧରିଥିବୁ ଆମେ, ସେ ଆଖି ପକେଇଦବ, ମାନେ ଶୋଇପଡ଼ିଲା। ତାକୁ ନେଇକି ଛଡ଼ା ବିଛଣାରେ ଚାଲିଲା ଆଉ ଘାଉ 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 ଘାଉ। ପୁଣି ଉଠେଇ ଆଣିକି ପୁଣି ଆଣିବୁ ଇଆଡ଼େ। ପୁଣି ସବୁଠି ସେ କୋଳରେ ଶୋଇପଡ଼ିବ, ଛାଡ଼ିଲା ବେଳକୁ ବିଛଣାରେ ଚାଲିଲା।
ସେ କଣ ରାତିରେ ଟିକେ କାନ୍ଦେ, କିନ୍ତୁ ଦିନ ସାରା କାନ୍ଦେନି ତାର। ସେ ଖେଳେ। ଲୋକ କେହି ଜାଣିପାରନ୍ତିନି ଯେ ଆମ ଘରେ ଗୋଟେ କୁନି ବେବି ହେଇଛି ବୋଲି।
ଦିନ ସାରା ଘୁଙ୍ଗୁଡ଼ି। ଦିନ ସାରା ଘୁଙ୍ଗୁଡ଼ି ମାରୁଥିବ।
ହଁ ବା, ଓକେ।
ଆଉ ତା ସାଙ୍ଗରେ କାମ ସରେ ନା, ଦିନ ସାରା ସେଠୁ ମୁଁ ଶୋଇପାରେ ନା। ଆଉ ରାତିକି ପୁରା ପାପାର ମୋର ଆଖି ଟଳ ଟଳ।
ବାନ୍ତି କରେ ନା ଭାଇ।
ରାତିରେ ମୋର ଆଖି ଟଳ ଟଳ, ପାପାର ଆଖି ଟଳ ଟଳ। ହେଲେ ଇଏ ରାତିରେ କଣ କରିବ ନା, ବିଛଣାରେ ଶୋଇବନି, ରାତିରେ କୋଳରେ ଶୋଇବ।
ଏ ଶୁଣୁଛି, ଶୁଣିକିରି ସେଠି ଲାତ ମାରୁଛି।
ଶୁଣିକିରି ସେଇଆ plan କରିବ।
ଚଲେଇଛି ତାର, ଲାତ ମାରି ଚାଲିଛି।
ଏବେ ଯାକେ ସେମିତି ଅଛି ସେ ଶୁଆଇ ଦେଲାନି।
କେତେବେଳେ ସେ ଉପରକୁ, କେତେବେଳେ ସେ ତଳ ପଟକୁ ମାରି ପଡି ଦଉଛି।
ସେ ଶୁଆଇ ଦେଲାନି, ମୁଁ ଉଠିକି ଆଇଲି, ମୁଁ ଯାଏ କଣଟା ଖାଏ, ତାକୁ ବୋଧେ ଭୋକ ହେଲାଣି କଣ, ମୁଁ ସେଠୁ ଉଠିକି ଆଇଲି।
ତ ଫ୍ରେଣ୍ଡସ୍, ବେବିର ଲାତ ଗୋଇଠା ପ୍ରବଳ ମାତ୍ରାରେ, ପ୍ରବଳ ମାତ୍ରାରେ। ବଢ଼ିଆ ମଜା ଲାଗିଲା, ଆନନ୍ଦ ଲାଗିଲା, ଖୁସି ଲାଗିଲା ପୁରା। ତ ଚାଲନ୍ତୁ, ଆପଣଙ୍କୁ ଭଲ ଲାଗିଥିବ ମୁଁ ଭାବୁଛି। ତ ରହିଲି, ଏ ବ୍ଲଗ୍ଟା ଏଇଠି। Till then, bye bye, take care, see you next vlog, friend.